ସରଫରାଜ ଖାନ ଅଧିକ ମୋଟା ହେଲେ ବି ସେ ସୂର୍ଯ୍ୟକୁମାର ଯାଦବଙ୍କ ଠାରୁ କିଛି କମ୍ ନୁହନ୍ତି, ଯାହାକୁ ସେ ପ୍ରମାଣ କରି ଦେଖାଇଛନ୍ତି। ସେ ସୋସିଆଲ ମିଡିଆରେ ଏକ ଭିଡିଓ ସେୟାର କରିଛନ୍ତି, ଯେଉଁଥିରେ ସରଫରାଜ 360 ଡିଗ୍ରୀ ବ୍ୟାଟ୍ସମ୍ୟାନ ସୂର୍ଯ୍ୟକୁମାର ଯାଦବଙ୍କ ପରି ବିସ୍ଫୋରକ ବ୍ୟାଟିଂ କରୁଥିବା ନଜର ଆସିଛନ୍ତି। ସେ ପ୍ରଥମ ଶ୍ରେଣୀ କ୍ରିକେଟରେ ନିଜର ବିସ୍ଫୋରକ ବ୍ୟାଟିଂର ପ୍ରଦର୍ଶନ କରୁଛନ୍ତି, ଯାହାପରେ 18 ଜୁଲାଇରେ ତାଙ୍କ ଇନଷ୍ଟାଗ୍ରାମରେ ଏକ ଭିଡିଓ ପୋଷ୍ଟ କରିଛନ୍ତି। ଭିଡିଓରେ ଏହା ଦେଖିବାକୁ ମିଳିଥିଲା ଯେ ଅଭ୍ୟାସ ସମୟରେ ସରଫରାଜ ଖାନ ଗୋଟିଏ ପରେ ଗୋଟିଏ ବିସ୍ଫୋରକ ସଟ୍ ଖେଳୁଛନ୍ତି, ଯାହା ସେ ସୂର୍ଯ୍ୟକୁମାର ଯାଦବଙ୍କ ପରି ବ୍ୟାଟିଂ କରୁଥିବା ବେଳେ ଅପର କଟ୍ ସଟ୍କୁ ମଧ୍ୟ ସେ ଉତ୍ତମ ଭାବେ ଖେଳୁଥିଲେ। ଯାହାପରେ ସରଫରାଜଙ୍କ ଏହି ଭିଡିଓକୁ ପ୍ରଶଂସକମାନେ ଅଧିକ ପସନ୍ଦ କରୁଛନ୍ତି। ସରଫରାଜ ଖାନ ଆଜିକାଲି ସମସ୍ତଙ୍କ ଚର୍ଚ୍ଚାରେ ଅଛନ୍ତି। ତେବେ ୱେଷ୍ଟଇଣ୍ଡିଜ ଗସ୍ତରେ ତାଙ୍କୁ ଚୟନ କରାଯାଇ ନାହିଁ, ଯାହାପରେ ତାଙ୍କ ସମର୍ଥକମାନଙ୍କ ମଧ୍ୟରେ ବହୁତ ଅସନ୍ତୋଷ ଦେଖାଦେଇଛି। ସେ ବିସିସିଆଇଙ୍କ ଦଳରେ ଅନ୍ତର୍ଭୁକ୍ତ ହେବାକୁ ଦାବି କରୁଛନ୍ତି। ତେବେ ଅଗଷ୍ଟରେ ଆୟାରଲାଣ୍ଡ ବିପକ୍ଷରେ ଖେଳାଯିବାକୁ ଥିବା ସିରିଜରେ ସରଫରାଜ ଖାନଙ୍କୁ ଟିମ୍ ଇଣ୍ଡିଆ ପାଇଁ ଚୟନ କରାଯାଇ ପାରିବ ବୋଲି ଆଶା କରାଯାଉଛି। ତେବେ ସରଫରାଜ ଖାନଙ୍କୁ ଟିମ୍ରେ ଚୟନ ନ କରାଯିବା ପଛର ମୁଖ୍ୟ କାରଣ ହେଉଛି ତାଙ୍କର ଓଜନ ବୃଦ୍ଧି ଏବଂ ଖରାପ ଫିଟନେସ୍, ଯାହା ପାଇଁ ତାଙ୍କୁ ସୁଯୋଗ ଦିଆଯାଇ ନାହିଁ ବୋଲି ଜଣାପଡ଼ିଛି।